ମୁଁ ବିଚିତ୍ରାନନ୍ଦ ନାୟକ, ରୋଟାରୀ କ୍ଲବ ଭୁବନେଶ୍ୱର ହେରିଟେଜର 2024-25ର ପ୍ରେସିଡେଣ୍ଟ ଥିଲି। ଏବଂ ରୋଟାରୀର ଗୋଟେ ପରମ୍ପରା ଅଛି ଯେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ତାଙ୍କର ଯେତେବେଳେ କାର୍ଯ୍ୟକାଳ ସରେ, ତାପରେ କ୍ଲବ ମାନେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ଯେଉଁମାନଙ୍କ ପରଫର୍ମାନ୍ସ ଅନୁସାରେ ତାଙ୍କୁ ଆୱାର୍ଡ଼ ଦିଆହୁଏ। ତେଣୁ ଆମର ଯେଉଁ ଆୱାର୍ଡ଼ ସେରେମନି ଅର୍ଜୁନ ତା ନାମକରଣ କରାହେଇଛି, ଗତକାଲିଠୁ ଆରମ୍ଭ ହେଇଛି। କାଲି ମଧ୍ୟ ପ୍ରାୟ 60ଟି କ୍ଲବକୁ ଦିଆହେଇଥିଲା ଆୱାର୍ଡ଼। ଆଜି ମଧ୍ୟ କ୍ଲବକୁ ଆୱାର୍ଡ଼ ଦିଆହେଇଛି। ଆମ ହେରିଟେଜ୍, ରୋଟାରୀ କ୍ଲବ ଭୁବନେଶ୍ୱର ହେରିଟେଜ୍ ପ୍ରାୟ 20ଟା ଆୱାର୍ଡ଼ ପାଇଛି। ତା ଦେହରେ ଆମେ ପ୍ଲାଟିନମ୍ ପ୍ରେସିଡେଣ୍ଟ ମୁଁ ହେଇଛି, ପ୍ଲାଟିନମ୍ ସେକ୍ରେଟାରୀ, ପ୍ଲାଟିନମ୍ କ୍ଲବ, ତାପରେ ଆମ କ୍ଲବ ଏକ୍ସଲେନ୍ସ ଆୱାର୍ଡ଼, ଆମର 30 ବର୍ଷରୁ ଉର୍ଦ୍ଧ୍ୱ ମେମ୍ବର ରୋଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆୱାର୍ଡ଼ ମିଳିଲା। ଆମେ 200ରୁ ଅଧିକ ଶିକ୍ଷକଙ୍କୁ ଆମେ ଇଏ ଫେଲିସିଟେଟ୍ କରିଥିଲୁ, ସେଥିପାଇଁ ଆୱାର୍ଡ଼ ମିଳିଲା। ତାପରେ ଆଡଲ୍ଟ ଲିଟରେସି କାର୍ଯ୍ୟକ୍ରମ ମଧ୍ୟ ଆମେ ଆୱାର୍ଡ଼ ପାଇଛୁ। ତାପରେ ଆମେ ପ୍ରାୟ ବିଭିନ୍ନ ଆଡ଼େ ଗଛ ଲଗେଇଥିଲୁ, ପ୍ରାୟ 1000 ପାଖାପାଖି ଗଛ ଲଗେଇଥିଲୁ, ସେଥିପାଇଁ ଆୱାର୍ଡ଼ ମିଳିଛି। ଏବଂ ଆମ ସାମାଜିକ ସେବା, ଲୋକମାନଙ୍କୁ ସବୁ ଇଏ ସ୍ୱାବଲମ୍ବୀ କାର୍ଡ଼ ଦେଇଥିଲୁ ସେଲ୍ଫ ରିଲାଏନ୍ସ ହେବା ପାଇଁ, ସେଥିପାଇଁ ଆୱାର୍ଡ଼ ମିଳିଛି। ତେଣୁ ଗୋଟେ ବର୍ଷରେ ମୁଁ 100ରୁ ଅଧିକ ପ୍ରକଳ୍ପ କରିଥିଲି, ଯେଉଁଥିପାଇଁ କି ଆମର ଡିଜି ଯଜ୍ଞାଶିଷ ମହାପାତ୍ର ଆମର କ୍ଲବ ମେମ୍ବରମାନଙ୍କୁ, ଯେଉଁମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ଅଛି, ଆମ କ୍ଲବକୁ ଠିକ୍ ରେକଗ୍ନାଇଜ୍ କରିଛନ୍ତି। ଏବଂ ସେ ମାନେ ଆପଣଙ୍କର ଗୁଣ ଚିହ୍ନେ ଗୁଣିଆ ଭଳି ସେ ସବୁ କ୍ଲବର ଯାହା ଆକ୍ଟିଭିଟି ଅନୁଯାୟୀ ସମସ୍ତଙ୍କୁ ପୁରସ୍କୃତ କରୁଛନ୍ତି। ଆମ କ୍ଲବର ପ୍ରାୟ ଆମର 40 ଜଣ ସଦସ୍ୟ ସଦସ୍ୟ ଆସିଥିଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ଆଉ ରୋଟାରିଆନ ବିଧୁଭୂଷଣ ସାମନ୍ତ, ଯିଏକି ତାଙ୍କର 84 ବର୍ଷ ବୟସରେ ମାନେ ରୋଗଶଯ୍ୟାରେ ଥିଲେ, ତାଙ୍କୁ ମଧ୍ୟ ଆଣିକି ତାଙ୍କୁ ରୋଟାରୀ ରତ୍ନ ଆୱାର୍ଡ଼ ଦିଆହେଇଛି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ମଧ୍ୟ ବହୁତ ରହିଛି। ଆଉ ମାନେ ଅନେକ ବଦାନ୍ୟ ବ୍ୟକ୍ତି ଆମର କ୍ଲବରେ ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀରେ ଅଛନ୍ତି, ସେମାନେ ସବୁ ପ୍ରକାର ସେବାମୂଳକ କାମ କରୁଛନ୍ତି ଏବଂ ରୋଟାରୀ ସର୍ଭିସ ଆବଭ୍ ସେଲ୍ଫର ମଟୋ ନେଇକରି ଆଗେଇ ଚାଲିଛି ଏବଂ ଏ କାର୍ଯ୍ୟକ୍ରମ ଆମର ଚାଲି ରହିଛି, ଜାରି ରହୁଛି।
ମୁଁ ହେଉଛି Rotarian Engineer Suneeswar Swain, Rotary Club of କଟକର 24-25ର ସେକ୍ରେଟାରୀ ଥିଲି। ରୋଟାରୀ କ୍ଲବ୍ କଟକ ଯିଏ ହେଉଛି ଓଡ଼ିଶାର ସର୍ବପ୍ରଥମ କ୍ଲବ୍, ଏଠି ଯେ ହେରିଟେଜ୍ କ୍ଲବ୍, ଆଜିକି 80 ବର୍ଷ ତଳେ ସ୍ଥାପନା ହେଇଥିଲା। ସେଇ କ୍ଲବ୍ ଅଣ୍ଡରରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଚାଲି ଆସୁଛି ଏବଂ ତା'ର ବିଶେଷତ୍ୱ ହେଉଛି ସେଇ କ୍ଲବ୍ ଅଣ୍ଡରରେ ସାତଟି ପରମାନେଣ୍ଟ ପ୍ରୋଜେକ୍ଟ ଅଛି, ତଥା Rotary Eye Hospital, JPM Rotary Eye Hospital at CDA Cuttack, Sampat Ray Rotary Club Cuttack Senior Citizen Home, then Rotary Play School, ଦୁଇଟା digital literacy centre, one is at Bakshi Bazar, Patapol, another is at Tulsipur ଏବଂ ଗୋଟେ ଜେରିଆଟିକ୍ କ୍ଲିନିକ୍ ଅଛି। ଏଇଭଳି ବିଭିନ୍ନ ପରମାନେଣ୍ଟ ପ୍ରୋଜେକ୍ଟ ଅଛି। ଏଇ ବର୍ଷ 2024-25ରେ ରୋଟାରୀ କ୍ଲବ୍ କଟକ ଏଇ ଅର୍ଜୁନ ପୁରସ୍କାର ଉତ୍ସବ ଯେଉଁ ହେଉଛି, ସେଥିରେ ସେ ବହୁତ କାଟେଗୋରୀରେ ବିଭିନ୍ନ ପୁରସ୍କାର ପାଇଛନ୍ତି। ଆଉ ରୋଟାରୀ କ୍ଲବ୍ କଟକ ଆମର ପ୍ଲାଟିନମ୍ କ୍ଲବ୍ ହିସାବରେ ଡିକ୍ଲେୟାର ହେଇଛି ଏବଂ ଏହାର ଯିଏ ପ୍ରେସିଡେଣ୍ଟ ଥିଲେ ଅକ୍ଷୟ କୁମାର ନାୟକ, ସେ ପ୍ଲାଟିନମ୍ ପ୍ରେସିଡେଣ୍ଟ ହିସାବରେ ଡିକ୍ଲେୟାର ହେଇଛନ୍ତି ଏବଂ ସେକ୍ରେଟାରୀ ହିସାବରେ ମୁଁ ଡାଇମଣ୍ଡ ସେକ୍ରେଟାରୀ ହିସାବରେ ଏ ହେଇଛି। ଏବଂ ଆମର ବହୁତ ସଭ୍ୟ ଆଇକନ୍ ଆୱାର୍ଡ଼ ଏବଂ ସର୍ଭିସ ଆୱାର୍ଡ଼, ଆମର PDG AB Mohapatra, ସେ ଆମର ରୋଟାରୀ ଆଭିନ୍ୟୁ ସର୍ଭିସ ମଧ୍ୟ ପାଇଛନ୍ତି। ଏଇଭଳି ଏବଂ 16 ଜଣ ଆମର ମେମ୍ବର ଯିଏକି 30 ବର୍ଷରୁ ଅଧିକ ରୋଟାରୀରେ ସେବା କରି ଆସିଛନ୍ତି, ସେମାନେ ମଧ୍ୟ ଆଜି ପୁରସ୍କୃତ ହୋଇଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ଆଜି ଆମର ଏଇ ରୋଟାରୀ ଡିଷ୍ଟ୍ରିକ୍ଟ 3262 ତାର ଅର୍ଜୁନ ଆୱାର୍ଡ଼ ଦିବସରେ ଆମକୁ ସମ୍ମାନିତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏ ରୋଟାରୀ ଯେମିତି ଆଗକୁ ମାଡ଼ି ଚାଲୁ ଏବଂ ଦେଶ ସେବାରେ ନିଜକୁ ନିୟୋଜନ କରୁ, ଏହାର ଶୁଭକାମନା କରୁଛି। ଧନ୍ୟବାଦ।
ମୁଁ ହେଉଛି Rotarian Doctor Sanjeev Kumar Subuddhi, President, Rotary Club of Brahmapur Innovative 2024-25.
ଆଜିର ପ୍ରୋଗ୍ରାମରେ କ'ଣ କହିବା? ଆଜି ଯେଉଁ ଆୱାର୍ଡ଼ ଆପଣ ପାଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଏଇ ଯେଉଁ ଆୱାର୍ଡ଼ ଦିଆଗଲା, ଏଇଟାର ଜର୍ଣ୍ଣି ଆମର ଆରମ୍ଭ ହୋଇଥିଲା ଗତ ବର୍ଷ ଶଙ୍ଖନାଦ ପ୍ରୋଗ୍ରାମରୁ। ଶଙ୍ଖନାଦ ଗୋଟେ ପ୍ରୋଗ୍ରାମ, ଶଙ୍ଖନାଦ ମାନେ ହେଲା ଗୋଟେ ରଣହୁଙ୍କାର ଥିଲା। ବର୍ତ୍ତମାନ ସରିଲା ପୁଣି ଶଙ୍ଖନାଦରେ ଏଇ ଶଙ୍ଖନାଦର ମିନିଂ ହେଉଛି ଗୋଟେ ବିଜୟର ଧ୍ୱନି। ବିଜୟ ମାନେ କ'ଣ? ବିଜୟର ଧ୍ୱନି ହେଉଛି ଆମର ଇନ୍ସପିରେସନର ବିଜୟ, ମୋଟିଭେସନର ବିଜୟ ଆଣ୍ଡ ଆକ୍ଟିଭେସନର ବିଜୟ ଓଭର ଇନ୍ଆକ୍ଟିଭେସନ, ଇନହିବିସନ ଉପରେ ଆକ୍ଟିଭେସନର ବିଜୟ ହେଇଥିଲା। ଏଥିରେ ଆମେ ସବୁ ଗୋଟେ ଆଉ କେଉଁ ଭିତରେ ଥିଲୁ, କିନ୍ତୁ ଯଜ୍ଞାଶିଷ ମହାପାତ୍ର ଯିଏକି IPDG, ତାଙ୍କର ମୋଟିଭେସନରେ ଆମେ ବହୁତ କିଛି କାମ କରିଛୁ ଆଉ ସମାଜର ସେବା ପାଇଁ, ପ୍ରଫେସନର ସେବା ପାଇଁ ଏବଂ କ୍ଲବର ଇମେଜ ବଢ଼ାଇବା ପାଇଁ ଆଉ ଲୋକଙ୍କ ପାଖରେ, ନିଡ଼ି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏଇଥିରେ ଆମକୁ ଏଇ ମୋଟିଭେସନ ପାଇଁ ଆମକୁ ଏତିକି ଆୱାର୍ଡ଼ ଦେଇଛନ୍ତି। ଆୱାର୍ଡ଼ ଦେଇଛନ୍ତି ମାନେ କ'ଣ? ଆୱାର୍ଡ଼ର ମାନେ ହେଲା ଆମକୁ ଦାୟିତ୍ୱ ଦେଇଛନ୍ତି। ଆହୁରି ଯେତେ ବେଶୀ ଆୱାର୍ଡ଼ ହେଲା, ସେତେ ବେଶୀ ଦାୟିତ୍ୱ ବଢ଼ିଲା। ଆମର କର୍ତ୍ତବ୍ୟ ଆମ ସମାଜ ପ୍ରତି ରହିବ ବୋଲି। ଆଉ ଏଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ଆମ କ୍ଲବ ତରଫରୁ ଆମର ଯଜ୍ଞାଶିଷ ସାର୍ଙ୍କୁ।
ନମସ୍କାର, ମୋ ନାଁ ହେଉଛି ରୋଟରିଆନ ଗୁରିନ୍ଦର ସିଂ ଢିଲନ। ମୁଁ ବିଲଙ୍ଗ କରୁଛି ରୋଟରୀ କ୍ଲବ ଅଫ୍ ଇନୋଭେଟିଭ ବ୍ରହ୍ମପୁର। ମୁଁ ସ୍ପେଶାଲ thank ଦେଉଛି ଆମର ସଞ୍ଜୀବ ସାର୍, ଯିଏ ଆମର IVP ଥିଲେ। ତାଙ୍କ ଯୋଗଦାନରୁ ଆମେ ଏସବୁ ପ୍ରାଇଜ୍ ଯାକ ପାଇପାରିଲୁ। ଏଇଟା ଖାଲି ପ୍ରାଇଜ୍ ନାହିଁ, ଏଇଟା ଗୋଟେ ଗୋଟେ ଆଚିଭମେଣ୍ଟ। ସେଇଟା ହେଉଛି ଗ୍ରୁପର ଆଚିଭମେଣ୍ଟ। ସମସ୍ତଙ୍କର ସେଲ୍ଫଲେସ୍ ଗିଭିଂର ଥିଙ୍କିଂ ଥାଇଲେ ଏକା ଏ ଆଚିଭମେଣ୍ଟ ମିଳେ। ଆଉ ଆମେ thank କରୁଛୁ ଆପଣଙ୍କର, ଯେଉଁ ଆପଣ ଏତେ ୱେଟ୍ କରିକିରି ଆମର ବାଇଟ୍ଟା ନେଉଛନ୍ତି, କଥା ଶୁଣୁଛନ୍ତି ଆଉ ପବ୍ଲିକ ମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଯେଉଁ ଆପଣ ଏ କାର୍ଯ୍ୟ କରୁଛନ୍ତି, ଏଟା ସମସ୍ତେ ଜାଣିବେ ଯେ ଗୋଟେ ସଂସ୍ଥା ଗୋଟେ ଅଛି ରୋଟରୀ କ୍ଲବ, ଯେଉଁଟାକି ଲାଗି ଆପଣ ସେଲ୍ଫଲେସଲି ଆପଣ ଗୋଟେ ହେଲ୍ପ ନେଇପାରିବେ। Thank you.
Rotarian Ramesh Raju. ମୁଁ past president Muniguda Rotary Club of Muniguda Royal. ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମର ଗୋଟେ ବହୁତ ଛୋଟ କ୍ଲବଟା। ଆଉ ଆମ ଯେଉଁ ଏଗ୍ରିସେସ୍ ସାର୍ ଯେଉଁ ଡିଜିଜ୍ ଥିବା ସମୟରେ ଯେତିକି କାର୍ଯ୍ୟ ହେଇଛି ଆମ ଏରିଆରେ, ଆଉ ଯାହା ଯାହା ଆମ କ୍ଲବକୁ ଯେତିକି ସେମାନେ ସପୋର୍ଟ କରି।